ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏନ୍ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଏହି ଘଣ୍ଟାର ବଡ଼ ଖବର, ପୋଲିସ ହାତରେ ଧରାପଡ଼ିଲା ଗ୍ୟାଙ୍ଗଷ୍ଟର ହାଇଦର। ତେଲେଙ୍ଗାନାରୁ ଗିରଫ କଲା ସ୍ୱତନ୍ତ୍ର ସ୍କ୍ୱାଡ୍। ପ୍ରେସମିଟ୍ କରି ସୂଚନା ଦେଲେ କମିଶନର। ପୋଲିସ ହାତରେ ଧରାପଡ଼ିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର। ଏସ୍ସିବି ହସ୍ପିଟାଲରୁ ଫେରାର ହେବା ପରେ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଗ୍ୟାଙ୍ଗଷ୍ଟର ହାଇଦରକୁ ଆଜି ଗିରଫ କରିଛି। ତେଲେଙ୍ଗାନା ପୋଲିସ ସହ ମିଶି ଓଡ଼ିଶା ପୋଲିସ ହାଇଦରକୁ ଗିରଫ କରିଥିବା ନେଇ ଆଜି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଗତ ଏପ୍ରିଲ 10 ତାରିଖରେ ଏସ୍ସିବି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ପୋଲିସକୁ ଚକମା ଦେଇ ହାଇଦର ଫେରାର ହୋଇଯାଇଥିଲା। ନିୟୋଜିତ ଥିବା ସୁରକ୍ଷା କର୍ମୀକୁ ଚକମା ଦେଇ ହାଇଦର ଫେରାର ହୋଇଯାଇଥିଲା। ଏଥିରେ ତାକୁ ତାର କିଛି ସହଯୋଗୀ ମଧ୍ୟ ସାହାଯ୍ୟ କରିଥିବା ପରେ ଖବର ମିଳିଥିଲା। ଏହାପରେ ହାଇଦର ରାଜ୍ୟ ବାହାରକୁ ଚାଲିଯାଇଥିବା ସନ୍ଦେହ କରାଯାଇଥିଲା। କିଛି ଦିନ ପାଇଁ ପୋଲିସ କଟକ ସହରରେ ମଧ୍ୟ ଚେକିଂ କଡ଼ାକଡ଼ି କରିଥିଲା। ଏହାପରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ତେଲେଙ୍ଗାନା ପୋଲିସ ସହ ମିଶି ଆଜି ହାଇଦରକୁ ଗିରଫ କରିଛି। ହାଇଦର ଫେରାର ହୋଇଯିବା ପରେ ଲୋକମାନଙ୍କ ମନରେ ପୋଲିସକୁ ନେଇ ଏକ ଅସନ୍ତୋଷ ଭାବନା ଦେଖିବାକୁ ମିଳିଥିଲା। ଏବେ ହାଇଦର ପୁଣି ଗିରଫ ହେବା ଘଟଣା ଅନେକଙ୍କୁ ଆଶ୍ୱସ୍ତି ଦେଇଛି। ତେବେ ଏହା ହିଁ ଥିଲା ଏଇ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ INA 24 news search କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।